ଉଡ଼ିଯିବ ଭାଇ, ବଲ ଦ ଦେଖିଆ, ପକଡ଼ା। ଆରେ ଭାଇ, ଧରିଦେଲୁ। ଆଜି ଲାଇଗରକୁ ଚଲେଇବାକୁ ଆଣିଥିଲି ସକାଳୁ ସକାଳୁ ଯେ ଏଇଟା ମୋତେ ଆଜି ଚଲେଇ ଦେଲାନି। ପାଖାପାଖି 1 କିଲୋମିଟର ପାଖାପାଖି ସେ ଆମ ପିଛା କରୁଛି। ଆବେ, ଗାଡ଼ି ଚଢ଼ିଯିବ ରେ ବାବା, ତୁ କାହିଁ ଏତେ ହଇରାଣ କରୁଛୁ ମୋତେ? ହଁ, ଓ କ'ଣ ବେ, ତୁ ଯାଉନୁ, ଗାଡ଼ି ଚଢ଼ିଯିବ। ଏତେ ରାସ୍ତାରେ ଗାଡ଼ି ଆସୁଛି, ତୁ ତାକୁ କ'ଣ ଚାହୁଁଛୁ କ'ଣ? ତାକୁ ଛାଡ଼ୁ ହିଁ ନାହିଁ। ମାନେ ପାଖାପାଖି ତା ନିଜ ଏରିଆରେ ପୁରା ବୁଲିକି ପଳେଇ ଆସିଲେ। ତୁ କୁଆଡ଼େ, ତୋ ଘର କୋଉଠି, ତୁ କୋଉଠି ଆସିଛୁ? ଚଢ଼ିଯିବ, ଚଢ଼ିଯିବ ଏ ଭାଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଚାଲିବାକୁ ଯାଇଛି, ଏଇ ପାଗଳଟା ଆମକୁ ହଇରାଣ କରୁଛି, ଜମା ଛାଡ଼ୁନି। ଆସିଲାଣି ସେଇ ଆମ ଘର ପାଖରୁ। ଆବେ ଆରେ, ତୁ ତା ସାଙ୍ଗ ହବୁ କି? ସାଙ୍ଗ ହବୁ କି? ହଁ, ସାଙ୍ଗ ହେବା ପାଇଁ କହୁଛି ସେ। ଆବେ, ଗାଡ଼ି ଚଢ଼ିଯିବ, ରହ, ଗାଡ଼ି ଚଢ଼ିଯିବ। ଜାନ ଜାନ, ରାସ୍ତାକୁ ଜାନ। ଏଠି ଠିଆ ହେଇଛୁ, ଯାଇସାରୁ ତାପରେ ଯିବା, ନହେଲେ ଗାଡ଼ି ଚଢ଼ିଗଲେ ଆମ ପାଇଁ ଭାରି ମନ ଦୁଃଖ ହେବ। ଆମ ପଛେ ପଛେ ଛାଡ଼ୁନି, ଜମା ବି ଛାଡ଼ୁନି ଆମକୁ। ପୁଣି ଆସିବ ଏଇନା। ପଡ଼ିଲା, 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 ସେଇ ଲୋକ ସାଥିରେ ପଡ଼ିଲା। ସିଆଡ଼େ ପଳା ହେଲେ, ପଳା ପଳା, ଦୌଡ଼ ଦୌଡ଼ ଦୌଡ଼, ତା ପଛେ ପଛେ ଦୌଡ଼ ଯା, ପ୍ଲିଜ୍ ପଳା। ଆସିଥିଲି ମୁଁ ଆଜି ସେମିତିରେ ୱାକ୍ କରିବାକୁ, ମର୍ଣ୍ଣିଂ ୱାକ୍ କରିବାକୁ। ଏଇଟାକୁ ନେଇକି ଭାବିଲି କିନ୍ତୁ ୱାକ୍ କରି କରି ନୂଆ ଜାଗାକୁ ପଳେଇବି। ଆଉ ଗୋଟେ କ'ଣ ଯିବି, ଡ୍ରେସ୍ ଚେଞ୍ଜ କରିବି, ପୁଣି ଚେଞ୍ଜ କରିକି ଆସିବି ଜାଗାକୁ। ସେମିତି ପଳେଇ ଆସିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖିବ ଟ୍ରେନ୍। ମୁଁ ସବୁବେଳେ ଗାଡ଼ିରେ ଗଲେ ଟ୍ରେନ୍ ପଡ଼ିଯାଇଥାଏ ଫାଟକଟା, କେବେ ଦେଖିନି, ଏ ଫାର୍ଷ୍ଟ ଟାଇମ୍ ଦେଖିବ ଆଜି। ଚାଲ ଚାଲ, ଦେଖିବୁ ସେଠି ଗୋଟେ ନୂଆ ଜିନିଷ। ଦେଖ, ଏଠି ଫାଟକ ପଡ଼ିଯାଇଛି, ଦେଖ। ଇଏ ବି ଭାବୁଥିବ ଆମେ ତ ବାଟରେ ଆମକୁ ରଖିବା ପାଇଁ କ'ଣ ପାଇଁ ରଖିଛନ୍ତି ଗୋଟେ, ଇଏ ଗୋଟେ କ'ଣ ଅଟକେଇଛନ୍ତି, କ'ଣ ଭାବୁଥିବ କେଜାଣି। ଆମକୁ ଛିଡ଼ା ହେବାକୁ ପଡ଼ିବ, ଏଇଟା ରୁଲ୍ ଆଣ୍ଡ ରେଗୁଲେସନ୍ ମାନିବାକୁ ପଡ଼ିବ। ହେଲା, ଯାଉଛି ବା, ଦେଖୁଛି ସିଏ, ଇଏ କ'ଣ ଯାଉଛି ଲାଇଗର, ସେ କ'ଣ ଯାଉଛି? ସେଟା କ'ଣ ଏତେ ବଡ଼ ଇଞ୍ଜିନଟା କ'ଣ ବେ? ସେଟା କ'ଣଟା, କି ଗାଡ଼ିଟା? ଦେଖ କେମିତି ଯାଉଛି, ଦେଖୁଛୁ ଟି? ବାପରେ ବାପ, ଡର ଲାଗୁନି ତତେ? ଦେଖୁଛୁ, କହୁଛୁ ଏଟା କ'ଣ ବେ? ଚାଲ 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 ଚାଲ, ଆଗେ ଆଗେ ଚାଲ, ମୁଁ ଯାଉଛି, ଚାଲ। ଏଇଠି ଦେଖ, ଗୋଟେ କେତେ ବଡ଼ କଣା ଅଛି ଦେଖ। ଏ ଆମେ ଆସିଲୁଣି 5 କିଲୋମିଟର କେତେ ଚାଲି ଚାଲି, ଏତେ ବାଟ ଏଠୁ, ତଥାପି ଲାଗିଲାଣି 40 ନା 45 ମିନିଟ୍। ଚାଲୁଛି ନା ଚାଲୁଛି ଆଉ। ଇଏ କ'ଣ କିରେ? ଏଠି ଭୂତ ଅଛି ବେ, ଭୂତ। ଦେଖ କେମିତି ହେଇଛି ଜାଗାଟା। ଇଏ ବି ଭାବୁ ତ କୁଆଡ଼େ ମୁଁ ପଳେଇ ଆଇଲି। ଡରିକି ମୋ ପଛେ ପଛେ ଯାଉନି, ଜମା ଛାଡ଼ିକି କୁଆଡ଼େ ବି ଯାଉନି। ଆସିଲି, ପହଞ୍ଚିଲି। ଭାଇ ମୋର ପିପିଲିରୁ ଆସିଛନ୍ତି ମୋତେ ଦେଖା କରିବାକୁ। ସକାଳ 7ଟାରୁ ଏଇଠି ଅପେକ୍ଷା କରି ବସିଛନ୍ତି। ସେ ବି ନ୍ୟୁ ଜୁ ପାଖରେ। ମୁଁ ଥାଉଛି ନ ଥାଉଛି, ମୁଁ ଏଠି ରହୁଛି, ସେଠି ରହୁଛି, ଆଉ ତେଣୁକରି ପ୍ରୋବ୍ଲେମ୍ ହେଲା। ସେଇଠି ଡାକି ଦେଇଛି, ଭାଇ ଆସିଛନ୍ତି ଏତେ ଦୂର ତ ନିହାତି ତାଙ୍କୁ ଟିକେ ଦେଖା କରିଦେବା। କିଏ ରେ? ଚାଲ। ଏଇଠି କିନ୍ତୁ ଏଇ ଘରଟା ଆକ୍ଚୁଆଲି ଲାଇଗର ପାଇଁ ସାଜୁଛି। ପଳେଇ ଆସିବୁ କହୁଛୁ? ନାଇଁ ନାଇଁ, ସେଇଠି ସାଜୁଛି ତତେ ବାବା ଏଇ ଘରଟା। ଲାଇଗର ପାଇଁ ଗୋଟେ ଫିମେଲ୍ ତ ଦରକାର ହେଉଛି, 5-6 ମାସର ଫିମେଲ୍। ଆଉ ଛୋଟ ଆଣିକି ସମ୍ଭାଳି ହେବନି।
ଛୋଟ ବହୁତ ଟେନସନ।
ଟେନସନ୍। ଏଇ ଗୋଟାଏ ଘରେ ଇଏ ପୁରା ସମ୍ପୂର୍ଣ୍ଣ ପ୍ୟାକ୍ ହେଇଯାଉଛି।
ସବୁ ଅଛନ୍ତି।
ମାନେ ଦେଖ, ତିନିଟା ଅଛନ୍ତି, କିଛି ଲାଗୁନି। ହଁ, କି ମାନେ କ୍ୟାମେରାରେ ଦେଖା ବି ଯାଉନି ହେଲା, କିନ୍ତୁ ଏଇଠି କୋକା ଦେଖ ତାକୁ ହେଲା, ଗୋଟାଏ ଘରେ ପୁରା ଲାଗୁଛି କିନ୍ତୁ ନା, ବଢିଆ ଲାଗୁଛି।
ତାକୁ ଏକଲା ଦେଖ।
ପୁରା ଗୋଟେ ଘରେ ପୁରା ଫୁଲ ହେଇଯାଉଛି। ତା ପାଇଁ ଗୋଟେ ଫିମେଲଟା ଦରକାର ହଉଛି ଘରେ।
ଆଣିବା ଭଲ ଫିମେଲଟା, ତା ଭଳିଆ ଆଣିବା।
ବ୍ଲାକ୍ କଲର ଆଣିବା, ବ୍ଲାକ୍ କଲର।
ବ୍ଲାକ୍ ହଉ କି ସେଇଭଳିଆ, ବାକି ଭଲ।
ନାଇଁ, ଭଲ ଭଲ କ୍ୱାଲିଟି।
ସେମି ଆଡଲ୍ଟ।
ହଁ, ସେମି ଆଡଲ୍ଟ ଆଣିବା, ଛୋଟିଆ ଆଣିକି ଆଉ ନାଇଁ। ତା ସାଥିରେ
ଗୋଟେ ରୁମ୍ ଟା ଦେଖୁଛ, ପୁରା ଫୁଲ କଭର।
ପୁରା ଫୁଲ କଭର ବା, ପୁରା ଗୋଟେ ରୁମ୍ ପୁରା ଫୁଲ କଭର। ଆଉ ବଢିଆ ବି ଲାଗୁଛି ଘରଟା। ତାଙ୍କ ପାଇଁ ଗୋଟେ ଦେଶୀ ଯୁଗାଡ଼ କରିବାକୁ ପଡ଼ିବ।
ଖୋଲି ପାରିବେନି ଏଠି।
ଖୋଳି ଏଠି ପାରିବେନି ନା, ତେଣୁ ବାହାରେ ବାହାରେ ଥଣ୍ଡା ଲାଗୁଥିବ ସେ ଛୁଆଙ୍କୁ। ଉଠୁ ଉଠୁ, ସେଠୁ ଉଠୁ। କି ଯାହାର ଛୁଆ ଦରକାର ଅଛି ଗା କରି ରହୁଛୁ ସେଠୁ ସେ ଭିତରେ। ମାନେ ଏଠି ବାବା ଇଟା ଦିଟା ଆଣିଲୁ ସେ ଭିତରେ। ହଁ, ଇଟା ଦିଟା ଆଣେ, ସେ ସାଇଡ଼ରେ ଇଟାରେ ଜାକିଦେ, ସେ ଏଇ ଭିତରେ ପଶିଯିବ ଆଉ ଥଣ୍ଡା ବି ଲାଗିବ ନାହିଁ ତାକୁ। ଇଟାରେ ରଖିଦେବା। ଆଉ ଗୋଟେ, ଆଉ ଦିଟା କେତେ? ହଁ, ଏଇ ଛୋଟିଆ ଛୋଟିଆ ଗୁଡ଼ା ରହିଯିବ ଆରାମସେ। ଆଉ ଗୋଟେ ଦେଲେ ତ ହେଇଯିବ, ବାସ୍। ଆଉ ଗୋଟେ, ହଁ, ରେଡି। ତାଙ୍କର ହେଇଗଲା ଗୋଟେ ଆର୍ଟିଫିସିଆଲ ଘର। ସେଇ ଭିତରେ ଯା ଯା, ପଳା ଯା, ପଳା ଯା, ପଳା ଯା, ପଳା ଯା, ପଳା। ସେ ସେଇ ଭିତରେ ରହିବେ, ଆଉ ତାଙ୍କୁ ଥଣ୍ଡା ଲାଗିବନି ଏତେ। କୋଉଟା ଏଇଟା? ଯା ପଳା, ଯା ପଳା। ଚାଲ, ତମେ ପା କାଲି ଯାଇଥିଲ, ଚାଲ। ତମେ ଜାଣିଛ ପରା ରାସ୍ତା ପୁରା ଚିକ୍ ଚିକ୍ ହେଇଗଲେ ଗୋଟେ ଦିନ।
ଧଳା ଚିକମିକ ହେଇଗଲେ।
ସେଇଥିପାଇଁ ତ ମୁଁ ନେଉଛି ଛାଡ଼ିବାକୁ। ସେ ଟିକେ ଖରା ଖାଆନ୍ତୁ, ବୁଲିକି ଆସନ୍ତୁ। ଖାଇବା ଟାଇମ୍ ହେଲେ ସେ 12ଟା 1 ବେଳେ ଡାକିଦେଲେ। ଏବେ ହେଇଛି 9ଟା, 9:30। ଚାଲ ଚାଲ ଚାଲ, ରୋଲ୍ କରନି ଆଉ, ଚାଲ।
ଚାଲ ବେ, ଚାଲ ବେଟା, ଏଠି ବାଟେ ବାଟେ ବାଟ ଦେଖିଦିଅ, ମୋତେ ଆଉ ପରିଶାନ କରିବନି। ଖାଲି ବାଟରେ ଯିବ, ବାଟରେ ଆସିବ, ହେଲା? ହଇରାଣ କରନି। ସେଇଟା ପରା ତମେ ତୁଠ, ଏଉଠୁ ଉଠିବ, ସେଇଠି ପଳେଇବ। ଚାଲ, କେତିକି ବାଟ ଚାଲ। ତମେ ମୋତେ ହଇରାଣ କରୁଛ। ଏଇଥିପାଇଁ ମୁଁ ଆଉ ଗୋଟେ କୁଣ୍ଡ କଲି, ତମର ଇଏ କଲି, ଦୁନିଆ ନାଟ କଲି, ଦେଖିଲା ବେଳକୁ ଲାଷ୍ଟକୁ ଯୋଉ କଥାକୁ ସେ କଥା। କାଲି ଯେମିତି ଉଠିକି ପଳେଇ ଆସିଲ, ସେମିତି ପଳେଇ ଆସିଲେ ଅସୁବିଧା ହେଇଥାନ୍ତା। ଚାଲ ଚାଲ। ମୋର ଡରନ୍ତିନି ଯେ ମଣିଷ ଆଡ଼ିକ୍ଟେଡ଼ ଯେ, କିନ୍ତୁ ଟିକେ ତାଙ୍କର ଟିକେ ଅଛି ଆଉ ଦୋଷ ଅଛି, ଆଉ ଦୋଷ ଅଛି ଟିକେ। ଚାଲ ମଣି, ମୁଁ ଚାଲିଲି, ତମେ ଏଇଠି ଥାଅ, ମୁଁ ଚାଲିଲି, ହେଲା? ସିଆଡ଼େ ପଳେଇଲା ଲକ୍ଷ୍ମୀ ବି ପଳେଇଲା ଚରିବାକୁ, ତମେ ବି ଏଇଠି ଥାଅ, ମୁଁ ଚାଲିଲି। ଇଚ୍ଛା ପୁରିଗଲେ ଆସିବ ଘରକୁ, ମୁଁ ଚାଲିଲି। ସେତେବେଳେ କ'ଣ କି ନୂଆ ନୂଆ ଆସିଥିଲେ, 4-5 ଦିନ ଜଷ୍ଟ ହେଇଥିଲା, ଘର ଭାବି ହିଁ ନଥିଲେ ଏଇଟା, ତେଣୁକରି ଅସୁବିଧା ହେଲା। ଏବେ ଆଉ ମୋତେ ଲାଗୁନି କୌଣସି ପ୍ରକାର ଅସୁବିଧା ହେବ। ସକାଳୁ ସକାଳୁ ମୋ ଗେଟ୍ ହିଁ ଏମିତି ଖୋଲା ଥାଉ, ସେ ସେଇଠି ଅନେଇଛନ୍ତି ଆମ ଗେଟ୍କୁ। ଏଉଠୁ ଏତିକି ଦେଖାଯାଉଛି, ଏଉଠୁ ଏତିକି ନ ଆସିପାରିବ, ତାଠୁ ଆଉ ମୂର୍ଖ କଥା କିଛି ନାହିଁ।
ସେଠି ଗୋଟେ ପଇସା।
କମେଡ଼ି ଭିଡ଼ିଓ, ଏ କମେଡ଼ି ଭିଡ଼ିଓ ବାଦ ମେ କରିବା ଯେ। ଶୁଣ ଶୁଣ, ଏଠି ଶୁଣ।
ଆଜି ଗୋଲ୍ଡେନ।
ଏଠି ଗୋଲ୍ଡେନ୍ ପିଜନ୍ ଆଣିବା। ଚାଲ, ବାଲି ଭରିବା, ଏଇଟାରେ ବାଲି ଭରିବା। ଏ ଘରଟା ପ୍ଲାଷ୍ଟର ହେଇଛି।
ଆମେ ମିସ୍ତ୍ରୀ ହେଇଯିବା।
ଚାଲ, ବାଲି ଭରିବା, ତାପରେ ଆକୁ ଗ୍ରୀନ୍ ସେଟ୍ ବାନ୍ଧିବା ତାକି।
ସେଟ୍ ଅଛି ଏଠି।
ହଁ, ଏଇ ପଡ଼ିଛି, ବହୁତ ସାରା ପଡ଼ିଛି ସେଇଆଡ଼େ ସିଆଡ଼େ, ସେଇ ଜାଲିରେ ବନ୍ଧା ହେଇଛି।
ସା, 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 ସା।
ରହବେ ତ, ଏଇଟା ଆଗ ବାଲି ଆଗ ଚାଲ ଆଣିବା ମୁଣ୍ଡେଇକି।
ଭାଲି 10 ଗାଙ୍ଗୁଲା ଗଣ୍ଡେ ଖାଇବ।
ହଁ, 10 ଗାଁ 10 ଗାଁ ଗଲା ମୁଣ୍ଡେଇ ପାରିବୁନି ତୁ। ଚାଲ ଚାଲ ଚାଲ, ତୁ ଆଜି ମୁଣ୍ଡେଇବୁ ବାଲି।
ମୁଁ ଆଜି ଆଗରେ ଜ୍ୟାକେଟଟା ଖୋଲି।
ଜ୍ୟାକେଟଟାକୁ ଖୋଲ, ଜ୍ୟାକେଟଟା ଖୋଲ, ଜ୍ୟାକେଟଟା ଖୋଲ। କେତେବେଳେ କ'ଣ ହଉଛି। ଆରେ ହଂସ ଗୁଡ଼ା କାହିଁ ନାହାନ୍ତି ମ? ମୁଁ ଆଉଥରେ ଆସିବି ଦେଖିବାକୁ ଯେ କାହିଁ ଟୋଟାଲ ନାହିଁ ଏଠି। କୁଆଡ଼େ ପଳେଇଲେ? ଏଇଠି ତ ଥାନ୍ତି, କୁଆଡ଼େ ଓହ୍ଲେଇକି ପଳେଇଲେ କିରେ? ଆରେ ମୁଁ ଟିକେ ଶୋଇ ପଡ଼ିଥିଲି ମୁଁ। ଏବେ ହେଲାଣି ଟାଇମ୍ 12ଟା କେତେ। ମୁଁ ଶୋଇ ପଡ଼ିଥିଲି, କାହିଁ ଆଉ ଦେଖାଯାଉନାହାନ୍ତି। ଭଗବାନ, ମୋତେ ତାଙ୍କ ପାଟି ଶୁଭୁଥିଲା ଭାଇ, କୁଆଡ଼େ ପଳେଇଲେ କି ଆଉ? ତ ଅଜୀବ କଥାରେ। ଆରେ ଭାଇ, ମୋତେ ଛାଡ଼ିବାର ନଥିଲା କି ଆଉ? ମୁଁ ତ ଛାଡ଼ିକିରି ଦୁଇଥର କେତେ ଆସି ଠିଆ ହେଇଥିଲି, ସେଇଠି ଥିଲେ ସେମାନେ, ନା କିଏ ନେଇଗଲା ବି ଚାରିଟା ଯାକ? ନା ନା, କୁଆଡ଼େ ଗଲେ? ନାହାନ୍ତି ଏଠି। କୁଆଡ଼େ ପଳେଇଲେ କି ଆଉ? ହୁଁ? ଗାଁ ଭିତରକୁ ପଳେଇଲେ ନା କୁଆଡ଼େ ଗଲେ, ମୁଁ କିଛି ଜାଣିପାରୁନି। ସେଠି ବୋଧେ ପଳେଇଛନ୍ତି କି କ'ଣ? ହଁ, ସେଇଟା ଆମର ଘରକୁ ପଳେଇ ଆସିଛନ୍ତି, ଘରକୁ ପଳେଇଛନ୍ତି। ଓ ସିଆଡ଼େ ବୁଲୁଛି। ଆ ଆ ଆ ଆ, ତ ଦୁଇଟା ବୋଧେ। ହଁ, ସିଆଡ଼େ ପଳେଇଛନ୍ତି, ସିଆଡ଼େ ପଳେଇଛନ୍ତି। ଏ ଭାଇ, ମଣିଷ ମରିଯିବରେ। କୁଆଡ଼େ ପଳେଇଛନ୍ତି? ଗାଁକୁ ପଳେଇଛନ୍ତି ଏକାଥରେ। ଏଠି ବୁଲୁଛନ୍ତି ଗାଁ ଭିତରେ। ଘର ଛାଡ଼ି ପଳେଇ ଆସିଛନ୍ତି ସେମାନେ, ଭୁଲି ଯାଇଛନ୍ତି ତାଙ୍କ ଘରଟା କୁଆଡ଼େ। ଚାଲ ଚାଲ, ଏପଟେ ବାଟ ଚାଲ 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 ଚାଲ। ପୋଖରୀ ଯାଇଥିଲେ, ପୋଖରୀରୁ ଉଠିକି ଇଆଡ଼େ ପଳେଇ ଆସିଛନ୍ତି, ବାଟ ପାଇନାହାନ୍ତି। ଚାଲ ଚାଲ ଚାଲ। ବୁଲେଇଥିଲି ବା ଛାଡ଼ିଥିଲି, ତେଣୁକରି ସେଇ ପୋଖରୀରେ ଏପଟେ ପଳେଇ ଆସିଛନ୍ତି। କେମିତି ଦେଖୁଛନ୍ତି। ନବ କି ଗୋଟେ ଘରକୁ? ପଢ଼େଇବ ଅଙ୍ଗନବାଡ଼ିରେ? ଖାଇସାରିଲଣି? କ'ଣ ଖାଇଲ? ଭାତ ଡାଲି। ଚାଲ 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 ଚାଲ। ମୋତେ ଡରେଇ ଦେଇଥିଲା ଆଜି, କୁଆଡ଼େ ପଳେଇଥାନ୍ତା, ମୁଁ ପୁଣି କୁଆଡ଼େ ଖୋଜିବି। ଅବଶ୍ୟ ଏମିତି ବୁଲିଲେ ଗୋଟେ ଥର କି କ'ଣ ଜାଣିବେ ଯେ ତାଙ୍କ ଘର କେଉଁଟା କି କ'ଣ। ଏଇଠି ଯେମିତି ଜାଣିଛନ୍ତି, ଗେଟ୍ଟା ଜାଣିଛ ତମର ଏଇଟା, ତ ସିଆଡ଼େ କାହିଁ ବୁଲୁଥିଲ? ଆ ଆ ଆ, ହଁ, ଏଇଟା ତମ ଘର ବୋଲି ଜାଣିଛ, କାହିଁ ସିଆଡ଼େ ଯାଉଛ ବେକାର? ଚାଲ। ଦେଖିନଥିଲା ଯେ ଗୋଟେ ଜବରଦସ୍ତ ଖେଳ ହଉଛି ତାର। ଆଉ ନାଇଁ, ତୋର ଆଜି ପୁରା ମତେ ପଚାରି ବି ଯାଉନୁ ନା ତୁ? ହଁ, ସମସ୍ତେ ଖାଉଛନ୍ତି ତ, ଲାଇଗର ବି ଏଇଠି ଖାଇଲା, ଆଉ କଣ କରିବ ବିଚରା। ସମସ୍ତେ ଏଇଠି ଖାଉଛନ୍ତି। ଲାଇଗର ଏଇଠି ବହୁତ ଖୁସି, ବହୁତ ମାନେ କିଛି ଏକ୍ସଟ୍ରିମ୍ ଲେବୁଲ।
ସମସ୍ତଙ୍କର ସେ ଡବଲ ହାଇଟ୍ ଦେଖାଯାଉଛି।
ସେ ବଡଟା, ୟାଙ୍କଠୁ ଡବଲଟା ସିଏ। ସେ ଜମା ଫଟୋରେ ବିଲକୁଲ କେହି ଜାଣିପାରୁନଥିବେ ଭିଡ଼ିଓରେ ମାନେ କେତେ ବଡ। ରିଅଲରେ ଦେଖିବେ ଜାଣିପାରିବେ। 6 ମାସ ହେଲା ତାକୁ, ସେ କହିଛି 2 ବର୍ଷ। ତ 2 ବର୍ଷ ବେଳକୁ ଯାଇକି ବଡ ହବ ସେ। ସମସ୍ତେ ଜଲ୍ଦି ଜଲ୍ଦି ଖାଇଦେଲେ, ଆର ବହୁତ ଟାଇମ ଲାଗୁଛି ମ।
ଯାହା ବି ଟିକେ ଖାଉଛି, ସେମାନଙ୍କୁ ଦେଖିକି।
ସେମାନଙ୍କୁ ଦେଖିକି ଖାଉଛି। ଇଏ ଭାରି ଖାଇବାରେ ଭାରି ଇଏ। ଯଦି ସେଇଭଳିଆ ଡୁଗୁ ଆଉ ଡେଭିଲ ଭଳିଆ ଖାଇଥାନ୍ତା ନା, କେତେ ବଡ ହେଇଯାନ୍ତାଣି, ବହୁତ ବଡ। ହଁ, ଡବଲ ସାଇଜ। ଜମା ଖାଇବାରେ ବଡ କଞ୍ଜୁସ ଏଇଟା। मैं ତ ଖାନା ଖା ରହା ଥା। କୋଉଟା ପଶିଛି ଏଇ ଘର ଭିତରେ?
କି ବେ? अरे भाई, ये ଭାକୁଳ ଇଏ ରେ, पकड़ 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 पकड़, उड़ जाएगा, उड़ उड़ जा भाई, बोल दो दो देखा, पकड़ा। अरे भाई, ଧରିଦେଲୁ। ଛୋଟ ଛୋଟ ଛୁଆଟା କି उड़ नहीं पा रहा?
हाँ। नहीं पा रहा।
हाँ।
पता नहीं।
ये ପଶିଲା କେମିତି ଘରେ? ଆରେ ଭାଇ, ଆଣ ଆଣ ଆଣ।
ରଖିଦବା ସେଟା।
ହେଁ।
ସେଟା ରଖିବା ରୁହ।
ନାଇଁ ବେ।
ନାଇଁ, ସେଟା ରଖିବା।
ରଖିବୁ? ଏଟା ରଖି ହବନି।
ଛାଡ଼ିଦିଅ ପାରା ରୁମରେ।
इधर रख।
ଏ ଛୋଟ ଛୁଆଟାରେ ମରିଯିବ। ଧର, ପକଡ଼ ପକଡ଼, ପୁରା ଛୋଟଟା।
ଛାଡ଼ନି, ବିଲେଇ ଖାଇଦେବେ ପାରା ରୁମରେ ଛାଡ଼।
ବିଲେଇ ଖାଇଦିଅ। पकड़ पकड़, अच्छे से पकड़ो, ऊपर से पकड़ो। अरे वहाँ पे एक जाली है, लाओ तो कालू। उधर वो जो रैबिट हाउस के ऊपर दो ठो जाली है, एक जाली लेके आओ।
यहाँ से।
ଉଡୁନି, ପୁରା ଛୁଆଟା। ओहो, पूरा ଛୁଆଟା। इसका पैर देखो।
हाँ।
तब पता चलेगा बड़ा है कि छोटा है। ଆମେ ଖାଉଥିଲୁ ସେଇ ଘରେ, ଦି ଭାଇ ଯାକ ଖାଉଛୁ ଏଇ ଘରେ ଆମେ ଖାଉଛୁ। ଇଏ ଗୋଟେ ଏଇ ଭିତରେ ଭାକଳ ରୁମରେ ପଶି ଯାଇଛି।
किधर से आया?
ଏଇପଟୁ କୁଆଡ଼େ ଆସିଲା ବୋଧେ, ଉଡ଼ି ପାରୁନି ଆଉ ସେପଟେ ଆସିଲା, ପଶିଗଲା। ହ୍ୟାଲୋ, ର ର ର, ମୁଁ ତତେ ଖାଇବା ପିଇବା ଦେଇ ବଞ୍ଚେଇବି, ର। ମୁଁ ଆଉ କିଛି ଦିନ ପରେ ଛାଡ଼ିଦେବା। କାପ୍ତା କାପ୍ତା ଯୋଉ କହନ୍ତିନି। एक काम करो, उसको वरना पिजन हाउस में भी छोड़ देने से भी चलेगा।
उधर।
हाँ, वहां पे भी रह सकता है। नहीं, जाली लाओ, जाली लाओ, जाली लाओ।
ओ।
ଖାଇବା ନାଇଁ, ପରେ ଖାଇବା। ଆଗ ହାତ ଧୋଇଦେବା, ପରେ ଖାଇବା। କହୁଛି ଖାନା ଖାଇବେ। ହଁ, ଖାଇବି ତ, ଆଉ ତାକୁ ରଖିଦେ, ତାପରେ ଖାଇବି। ଛୁଆଟା ଆସିଛି ମାନେ କିଛି ତ ଗୋଟେ ଭଗବାନ ପଠେଇଥିବେ। ଉଡ଼ି ଉଡ଼ା ନ ଯିବ ତ? ଇଏ ବି ଡରୁ ନାହିଁ। ଏ ଛୋଟ ଛୁଆଟା, କିଛି ବି ହେଇନି, ପୁରା କୁନିଟା। ତାର ଡେଣା ଫେଣା ବି କିଏ କାଟି ଦେଇଛି ନା କ'ଣ? ହିଁ ନାହିଁ, ତାର କାଟି ଦେଇଛି କିଏ। ନା ନା, ଏଗୁଡ଼ା କିଏ ରଖିଥିଲା କି କ'ଣ, ଡେଣା କାଟି ଦେଇଛି ପୁରା। କେମିତି ଏ ଭିତରକୁ ପଳେଇ ଆସିଛି ଆଉ ଭଗବାନ ତାକୁ ପଠେଇଛନ୍ତି। ଖୋଲ, ଯା ଦେଖିଆ ଯା। ନା, ଉଡ଼ି ପାରୁନି, ଜମା ବି ଉଡ଼ି ପାରୁନି। इसको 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 वो जाली के ऊपर रखो, मैं खाना खा तब तक खाना खा लेता हूँ। उधर रखो, मैं तब तक खाना खा लेता हूँ। अरे आ ପାଣି ମୁଁ ସଫା କରିବି ଏଇ ଧଳା ଧଳା ଗୁଡ଼ାକ, ତାପରେ ପାଣି ପୁରେଇବୁ। ଆସିବ ଦିଆ, ଆସେ, ଆସୁନି ବେ ବେ, ଆସେ, ଆ ଭିତରକୁ ଆ, ପାଣି ସଫା କରିବି। ଏଇନା ପାଣି ଦେଖିଲେ ଦୌଡ଼ି ପଳେଇ ଆସୁ, ମୁଁ ଜାଣିଛି ଯେ ଏୟାର ଗୁଡ଼ା ଥିବ ନା। ଏଇଟା ଧୋଇଦେବା ସବୁ, କାରଣ ଏସବୁ ଲାଗିଛି ଏପଟ। ଧୋଇ ଦେଇକି ଆପଣମାନଙ୍କ ସାଥିରେ କଥା ହେଉଛି। ଧୋଇ ସାରିକି, ଧୋଇ ସାରିକି ପୁରା ଅସନା ହେଇଛି, କଚରା। ତାପରେ ପାଣି ପୁରେ ଏଠି ପାଣି ଦେଖ ଗଲା। ମୁଁ ଜାଣିଥିଲି ତୁ ଯିବୁ, ପାଣି ରହିଲେ ତୁ ଦେଖିଗଲେ ରହିପାରିବୁ ନାହିଁ। ତୁ ତ ଆଗ ଗାଧେଇଲୁ। ଦେଲି, ପୁରା ସଫା କରିଦେଲି ଏବେ।
ମୁଁ କଲି।
ଖାଲି ଏବେ।
ଦେଖୁଛ ନା ନାଇଁ ଏବା?
ତୁ କରୁଛୁ?
କିଏ କଲା? ମୁଁ ଏଇଟାରେ ଘଷି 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 ଘଷି।
ଘଷି ଘଷି ତୁ କରୁଛୁ? ହଁ, ଭଗବାନ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ତାର ଭିତରେ ମୁଁ ପଶିଲି, ମୋତେ ଖାଲି ପାଇପଟା ଆଣିକି ଦେଲା, ପାଇପଟା କିଛି କୋଉ କୂଳକୁ ନୁହଁ। ସଫା ମୁଁ କରିଦେଇଛି। ପାଣି ଫୁଲ ହେଲେ ଥରେ ତ ପୁରା କ୍ଲିଅର ହବନି, ପାଣି ଟିକେ ଟିକେ ଯେତେ ବଢ଼ିବ ସେତେ କ୍ଲିଅର ହେଇ ହେଇ ଚାଲିବ ପାଣି। ମୁଁ ଟାଙ୍କିଟେ କହିଛି ଯେ ଆଉ
ଅଲଗା ସିଚୁଏସନ।
ଅଲଗା ସିଚୁଏସନ ହେଲା। ପାଣି ପାଣି ବାଲା କହୁଛି, ମୁଁ ତୋ ଜାଗାକୁ କିଛି ବି ପଇସା ଦେବିନି, ତୁ ମୋତେ ଗୋଟେ ବି ପଇସା ଦେନୁ।
ସେ ପାଣି ବାଲା କହୁଛି।
ସିଏ ଯେ ଭାଇ ଭାଷା ଅଭାଷା। ମୁଁ କହିଲି, ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ ଶଳା ଗୋଟେ ଟଙ୍କା ଧାର କାର ନେଇନି। ଦେଖିଲା ବେଳକୁ ଆମର ଯିଏ କଣ୍ଟ୍ରାକ୍ଟର ବାବୁ, ସିଏ ଖାଇଯାଇଛନ୍ତି ତା ପଇସା। ତା ଆଣିକି ଗୋଡ଼ି ଆଉ ସିମେଣ୍ଟ ବାଲି ପକେଇଛି, ଗୋଡ଼ି ଆଉ ଇଟା, ତା ପଇସା ସିଏ ଖାଇ ଦେଇଛି। ସିଏ ମୋତେ ଭରା ଶୋଧି ଚାଲିଛି।
ପୁଣି ମୁଁ ନମ୍ବର ଆଣିକି ଦେଲି କୁଆଡୁ।
ହଁ, ଇଏ ନମ୍ବର ଆଣିଥିଲା। ମୁଁ କହିଲି, ଟିକେ ପାଣି ଟିକେ ଭାଇ ଭର୍ତ୍ତି କରିଦିଅ ସନ୍ଧ୍ୟା ସୁଦ୍ଧା। ନା, ମୁଁ ସେ ଜାଗାକୁ ନେବିନି, ମୁଁ ଗୋଟାଏ କ'ଣ, ତମେ ଏତେ ବେକାର ଲୋକ, ଫାଲତୁ ଲୋକ, ପଇସା ଦେନୁ। ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି ମୁଁ କେତେବେଳେ ପଇସା ଦେଲିନି? ମାନେ ଦେଖିଲା ବେଳେ ଆମର ଯେ କଣ୍ଟ୍ରାକ୍ଟର ନେଇଥିଲା, ଆମଠୁ ଡେ ୱାନ୍ରେ ପଇସା ନେଇଯାଇଛି।
ସେ ପଇସା ଖାଇଦେଇଛି।
ଡେ ୱାନ୍ ପକେଇଛି ଜିନିଷ, ତାର ୱିଦିନ୍ 10 ମିନିଟ୍ ଭିତରେ ଭାଇ ପଇସା ଦେ, ପଇସା ଦେ, ପଇସା ଦେ, 10 ମିନିଟ୍ ଭିତରେ ନେଇଯାଇଛି। ଆଉ ତାକୁ ଟୋଟାଲ ଦେଇନି। ସିଏ ବିଚରା ମୋତେ ଶୋଧୁଛି। ମୁଁ ତାକୁ କହିଲି ଲାଇନରେ ନେଲୁ, ଲାଇନରେ ନେଲା ବେଳକୁ ସେ ଲୋକଟା ନେଉଛି। ମୁଁ କହିଲି ରେ ବାବୁ।
ଆମେ ଗୋଟେ କ୍ୱେଶ୍ଚନ ଡାଉଟରେ ଥିଲେ ନା?
ହଁ, ଆମେ ଡାଉଟ୍।
ଏଇଠି କେତେ ଲିଟର ପାଣି ଧରିବ କମେଣ୍ଟରେ ଆଜି ସବୁ କହିବେ। ଦେଖେଇ ଦିଅ, ଦେଖେଇ ଦିଅ, ପୁରାଟା ଦେଖେଇ ଦିଅ, ଦିଅ ମୁଁ ଦେଖାଉଛି।
ଏଠି କେତେ ଲିଟର ପାଣି ଧରିବେ?
ଏଠି କେତେ ଲିଟର ପାଣି ଧରିବ ଟିକେ କମେଣ୍ଟ କରିକି କହିବେ। ଆମେ ସେତେ ଲିଟରର ଟାଙ୍କି ମଗେଇବା।
ଏଇଠି 5000 ଲିଟର କି ବେଶୀ।
ପାଞ୍ଚ କି କେତେ କମେଣ୍ଟ କରିବେ ଜଣା ତ ପଡୁଥିବ।
ଗୋଟେ ୱାଟର ଟ୍ୟାଙ୍କ ହେଲେ ହେଇଯିବନି? ଗୋଟେ ୱାଟର ଟ୍ୟାଙ୍କ ହେଲେ ହେଇଯିବନି? ହେଇଯିବ, ହେଇଯିବ। ଚାଲ ଡେଭିଲ୍, ଚାଲ ଭିତରେ, ଭିତରେ, ଭିତରେ। ଡେଭିଲ୍, ତୋ ଜାଗାକୁ ଯା। ଲାଇଗର ସେଇଠି ଅଛି ଖାଇବା ପାଇଁ।
ଜାଣିଗଲାଣି ତାର।
ହଁ, ସେ ଜାଣିଦେଇଛି। ସେ ଏଗୁଡ଼ା ଗୋଟେ ଭଲ କଥା ମାନନ୍ତି। ଥା ଥା, ଭିତରେ ଥା, ଆଉ ବାହାରକୁ ଆସିବନି। ହଁ, ମୁଁ ସକାଳୁ ଗାଧେଇନି, ହେଲାଣି 3ଟା। ତୋର କ'ଣ ଅଛି? ତୁ ଭାଇ ତ ପୁରା ମୁତି ଦେଇଛୁ।
ସଫା କରୁଥିଲି।
ତୁ ସଫା କରୁଥିଲୁ? ତୋ ଜୀବନରେ କିଛି କେବେ ସଫା କରୁଛୁ ନା?
ହଁ।
ତୁ କହିଲା ମୁଁ ସଫା କରୁଥିଲି।
ଆକ୍ଚୁଆଲି ତାକୁ ଦେଖେଇବି ବୋଲି ମୁଁ ଭୁଲି ଯାଇଛି, ସିଆଡ଼େ ଯାଇକି ସଫା କରୁଛି ସେଇଟା।
ଅଲଗା ହିଁ କଲରର।
ଅଲଗା କଲର୍ ନୁହେଁ, ଏଇଟା ଛୁଆଟା। ମୋତେ ଆଜି ଫାର୍ଷ୍ଟ ଟାଇମ୍ ଏଇଠି ଗାଧେଇଲି, ମୁଁ ପ୍ରଥମ ଥର ଏଇଠି ଗାଧେଇଲି। ତୁ ଗାଧେଇଲୁ ବି ନାହିଁ। ତୁ କେତେଦିନ, ତୁ ଭାକଳ ଭଳିଆ କେତେଦିନ ଗାଧେଇନୁ?
କେଦିନ ଗାଧେଇନି ମୁଁ, ଡେଲି ଅଛି।
ତୁ ତ 9ଟା ବେଳେ ଆସୁଛୁ, ଯାଉଛୁ 5ଟା ବେଳେ, ତୁ ଗାଧେଇଲୁ କେତେବେଳେ?
ସକାଳୁ ଗାଡ଼ି ପାଖକୁ ଗଲାବେଳେ ଗାଧେଇକି ଯାଏ।
ଉଡ଼ିଯିବ ଛୋଟ ଛୁଆଟା, ପୁଣି କିଏ ମାରିଦେବ, କୋଉଠି ଧରିଦେବ।
ନାଇଁ, କଟା ହେଇନି।
ଏଇଟା କଟିଛି ଯେ।
ନା, କଟା ହେଇନି।
ହଁ, ଏଇଟା
ବୋଧେ।
ଏଇଟା ଦେଖିଲୁ, ଏଇଟା ଦେଖିଲୁ।
ନା।
ଏଗୁଡ଼ା
ହଁ, ଫାଷ୍ଟ ଗୋଟେ ଦିଟା ଏଇଟା ଗୋଟେ ବାଜିଥିବ କି ଛୁଆଟା, ଏଟା ଛୁଆଟା।
ହଁ।
ଛୁଆଟା।
କେମିତି ଜାଣିବା, କେମିତି ଜାଣିବା ଛୁଆଟା କି ବଡ଼ଟା? ହଁ, ଛୁଆଟା, ମୁଣ୍ଡଟା ବି ଛୋଟ ଏଟା।
ଛୋଟିଆଟା।
ଛୋଟିଆଟା, ପୁରା ଛୁଆଟା, ପ୍ରଥମ ଥର ଛୁଆଟା।
ଦବ ଟିକେ ବଡ଼ ହଉ ଛାଡ଼ିବ।
ଥାଉ, ତା ଭିତରେ ଥାଉ, ତା ଭିତରେ।
କିଆ ବନା के ଖାଓਗੇ?
ଭାଇ, ଏ କେତେ ଡେଞ୍ଜର ଲୋକଟା।
ଆମେ ନେଇକି ପଳେଇବା, ଚାଲ ଏକାକୁ।
କହୁଛି ଚିକେନ ବନା के खा लीजिए। ଏଇ କୁନିଟାକୁ, ଏଇ 50 ଗ୍ରାମ ମାଂସକୁ, ଛି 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 ଛି। ଯେଉଁଗୁଡ଼ା ଏଇଭଳିଆ ଲୋକଙ୍କୁ ଯିଏ ମାରନ୍ତି, ତାକୁ ସତରେ ଲାଜ ନାହିଁ କି ସରମ ନାହିଁ, କିଛି ନାହିଁ। ଥା, ଚାଲ ପାରା ଘରକୁ ତୁ ଯିବୁ, ତାଙ୍କ ସାଥିରେ ରହିବୁ, ତୋ ସାଙ୍ଗସାଥି ହେବେ ସେଇଠି। ତାପରେ ତୁ କିଛି ଦିନ ପରେ ଉଡ଼ା ଶିଖିଲେ ତୋତେ ଛାଡ଼ିଦେବା। ଚାଲ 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 ଭାଇ, ନୂଆ ସାଙ୍ଗ ଆସିଲେ ତମ ପାଇଁ। ସିଏ ଯାଉନା, ସେ ସକାଳ 8ଟାରୁ ବସିଲେଣି ଏଇଠି, ସେ ଫିର୍ ବି ଯାଉନା। ଚାଲ ଯିବା, ଚାଲ। ଓ ଡାର୍ଲିଂ, ଚାଲ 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 ଚାଲ। ଦେଖିଆ ଏଇଟା ଉଡ଼ି ପାରୁଛନ୍ତି। କବାଟଟା ବନ୍ଦ କର।
ପଳେଇବ।
ଏପଟେ କଣା ଅଛି।
ହଁ, ପଳେଇବ, ଖାଇଦେବେ କି।
ବଟ୍ ଏଇଟା ହାତରେ କାହିଁକି ପଳେଇ ଆସୁଛି? ହାତକୁ କାହିଁକି ପଳେଇ ଆସୁଛି? ଦେଖିବା, ବୋଲ ଦେଖିବା। ତ ଯାଉନି ଏବେ, ଦେଖୁନୁ, ଜମା ଯାଉନି।
ଛୁଆଟା।
ଛୁଆଟା ନା? ଛୁଆଟା ଏକରେ ତ ଏଗୁଡ଼ା ସାଧାରଣିଆ ଥାନ୍ତି, ବଟ୍ ଇଏ ବି ଯାଇପାରୁନି। ଖୋଲା କାହିଁ ବାନ୍ଧିବାକୁ ନା।
ଫଟିକି ଉଡ଼ିଛି।
ନା, ଉଡ଼ି ପାରିବନି। ଯଦି ଉଡ଼ିବା କଥା ହେଇଥିଲା, ଟୋଟାଲ୍ ଉଡ଼ି ଯାଇଥାନ୍ତା, ବୁଝିଲୁ ନା?
ନାଇଁ, ବାକି ଛାଡ଼ନି ବାହାରେ, ପାରା ଖେମ୍ପା ଆଜି ଦିନଟା ଥାଉ।
ନାଇଁ, ପାରା ଖେମ୍ପିବେନି ତାକୁ। ସେ ଉଡ଼ି ହିଁ ପାରୁନି। ଥାଉ ଥାଉ, ବଢ଼ିଆ ଲାଗୁଛି, ଥାଉ। ଧନ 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 ଧନ, ସେ ସେଇଠି ଥାଉ, ସେଇଠି ଥାଉ, ତଳେ ରଖିନି। ଖାଇବ କ'ଣ ତଳେ ରଖିଲେ?
ଟେମ୍ କରିଦେବା।
ହ୍ୟାଣ୍ଡ ଟେମ୍ ସେ ହେଇଯିବ ଆପେ। ତ ରଖିଦେ ସେଠି, ଛୁଆଟା ଆଉ ତାକୁ ରଖିଦେ। ସେ ହ୍ୟାଣ୍ଡ ଟେମ୍ ଅଛି ବା। ଆଇଲେ କି ଆବି ହ୍ୟାଣ୍ଡ ଟେମ୍ ଅଛି ପରା। ହ୍ୟାଣ୍ଡ ଟେମ୍ ସେ ତ ଆପେ ଅଛି, ତାକୁ କ'ଣ ହ୍ୟାଣ୍ଡ ଟେମ୍ କରିବୁ? ଟିକେ ପାଣି ପିଇଲୁ ଦେଖିଆ, ପାଣି ପିଇବୁ? ଯା, ପାଣି ପିଇବୁନି। ତୁ କେଡ଼ିକି ତାଙ୍କ ଆଗରେ ବି ଇଏ ଉଡ଼ିବା କଥା ହେଇଥିଲେ ଉଡ଼ି ଯାଇଥାନ୍ତା। ଦେଖୁନ, ଉଡ଼ୁନି, ତାରି ଭିତରେ ବସିଛି ଉପରେ। ଏତେବେଳୁ ଶୋଷିଲା ହେଲାଣି, ପାଣି କିମ୍ବା ଖାଇବା କିଛି ବି ଖାଇନି ବା। ପିଉଛି ପାଣି ଟିକେ ଢାଳିଦେଲେ। ପାଣି ଟିକେ ଫୁଲ୍ ଫୁଲ୍ କରି ଆଣେ, ଫୁଲ୍ କରି ଆଣେ, ପିଇବ। ଯା, ଫୁଲ୍ କରି ଆଣେ, ଯା ଦେଖା ଦେଖା ଦେଖରେ, ଖାଇଲା, ହାତରୁ ଖାଉଛି। ଏଇଟାକୁ କ'ଣ ଆଉ ତୁ ଛାଡ଼ିବୁ ବେ?
ତାକୁ ଛାଡ଼ିବାନି, ରଖିଦବା।
ହେଁ?
ରଖିବା।
ହାତରୁ ଖାଉଛି, ହାତରୁ ପିଉଛି।
ଏଇଟା ମନେ ଅଛି ନା, ଆଣିଥିଲ ମଝିରେ ଦିଟା ସେଇଭଳିଆ ଏଇଭଳିଆ।
ଇଏ ବଟ୍ ସେମାନେ ତ ହାତରୁ ଖାଉନଥିଲେ ନା।
ଇଏ ହାତରୁ ଖାଉଛି।
ଇଏ ପୁରା ହାତରୁ ଖାଉଛି, କିଛି କୁଆଡ଼େ ଯାଉନି, କିଛି କରୁନି।
ରଖିବା, ରଖିବା।
ହେଁ?
ରଖିଦବା।
ତାକୁ ମାରିବେନି ତ ଏମାନେ?
ତାକୁ ଜାଲିରେ ରଖିବା।
ହଁ।
ଯେମିତି ବାଜିଗର ଅଛି ସେଇଭଳିଆ।
ସେଭଳିଆ ରଖିବେ ହ୍ୟାଣ୍ଡ ଟେମ୍ କରିକି, ସୌଦାଗର ଭଳିଆ।
ହାତରେ ଗଲା।
ଥିଲା, ଉଡ଼ି ଆସିଛି ନା କ'ଣ? ଏମିତି ତ ଟେମ୍ କେବେ ହେବନି। ୱାଇଲ୍ଡଟା ହେ ବହୁତ ଡରିବ ସେ, ଚାହେ ଛୋଟ ହଉ ଚାହେ ବଡ଼ ହଉ। ଏତେ ଏତେ ଇଏଟା ଏଇଟା। ସେଠି ଆଗ ପାଣି ପିଇଦେ, ତାପରେ କଥାବାର୍ତ୍ତା। ହଁ, ପି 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 ପି। ଆକ୍ଚୁଆଲି ବହୁତ ଶୋଷିଲା ଭୋକିଲା ଥିଲା। ମୁଁ କେତେ ଦିନ ହେଲା ଖାଇନି କି କ'ଣ କେମିତି ଜାଣିବୁ ତୁ? ଏଇଟା ଏଇ ଦେଶୀ କାପ୍ତା ନା?
ଦେଶୀ କାପ୍ତାର ଅଲଗା କଲର ଥାଏ, ମୁଁ ଏଇଟାର।
ଏଇଟା ଛୁଆଟାର କଲର୍ ବାହାରି ହିଁ ନାହିଁ। ହଁ, ଏଇଠି ଖା, ନେ ଖା। ବାସ୍ ବାସ୍, ଧାନ ବି ଖାଇଲା, ବାଜରା ବି ଖାଇଲା। ଏମାନେ ପାରା ଯାହା ଖାଆନ୍ତି, ଏମାନେ ସେଇଆ ଖାଆନ୍ତି ନା। ସେ ବହୁତ ଭାଇମାନେ ମୋର ସୁନ୍ଦରୀ, ପିଟୁ, ମ୍ୟାକ୍ସି ଆଉ ଡୁମୁ ପେଟାକୁ ବହୁତ ମିସ୍ କରୁଥିବେ। କ'ଣ କରିବି, ମୁଁ ଦିନମାନ ତ ଏଇଠି ରହୁଛି, ଆଜି ଗାଧୋଇଛି ବି ଏଇଠି, ଖାଉଛି ବି ଏଇଠି। ମୁଁ ଘରକୁ ଗଲେ ସିନା ସେମାନଙ୍କୁ ଦେଖେଇବି। ମୁଁ 3 ଦିନ ଆକ୍ଚୁଆଲି ରହିବିନି। ଗୋଲ୍ଡେନ୍ ଫିଜନ୍ ଆଣିବି ବୋଲି ଭାବିଲି, ଡିସାଇଡ଼୍ କଲି, ପୁଣି କ୍ୟାନସେଲ୍ କରିଦେଲି। କାହିଁକିନା ମୁଁ 3 ଦିନ ରହିବିନି, 21, 22, 23 ରହିବିନି। ଡଗ୍ ଶୋ ଅଛି ଭୁବନେଶ୍ୱରରେ, ତ ମୋତେ ଯିବାକୁ ହିଁ ପଡ଼ିବ। ତ ସେଇଠୁ ଆସିଲା ପରେ ସେ ଡଗ୍ମାନଙ୍କୁ ଆଉ ଫିଜେଣ୍ଟମାନଙ୍କୁ ସମସ୍ତଙ୍କୁ ନେଇ ଆସିବା। ତାପରେ ଏଇଠି ରହିଲେ ଆଉ କିଛି ଅସୁବିଧା ହେବନି। ସମସ୍ତଙ୍କୁ ସବୁଦିନ ଆପଣ ଦେଖିପାରିବେ ଏମାନଙ୍କ ଭଳି। ଧୀରେ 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 କାମ ତ ଚାଲିବ, ବଟ୍ ଏମାନେ ରହିଲା ଭଳିଆ ହେଲାଣି, କିନ୍ତୁ ଏବେ ତ ନାହିଁ। 21ରୁ 21, 22, 23ରୁ ଆସି ସାରିଲା ପରେ ଯାଇକି ଏମାନଙ୍କ ସାଥିରେ ଯାହା କଥାବାର୍ତ୍ତା। ଆସିବ, ଆସିବ, ସେ ଆସିବ, ସେ ଆପେ ଆସିବ, ଆପେ ଆପେ ବୁଲିବୁ ଲାଗି। ତୁ ଲକ୍ଷ୍ମୀ ଚିହ୍ନିବି ନା ଆଉ?
ଜାଣିହଉନି।
ଆସୁଛି, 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 ଆ ପଛରେ ଆସୁଛି।
ଏ ଦେଖ ତ, ଏଇ ଦେଖ, ଦେଖ, ଦେଖ।
ଏ ଗାଈର ପଛରେ। ହଁ, ସେ ସେଇପଟେ ଯାଉଛନ୍ତି ବା, ସେଇପଟେ ଗଣିକି ପଳଉଛନ୍ତି ପରା। ଆଚ୍ଛା, ସବୁ ଇରେ ତମେ ଏମିତି ହେଲେ କେମିତି ହବ ବେ? କାଳୁ, ତୁ ପଳେଇ ଇଆଡ଼େ, ଲକ୍ଷ୍ମୀ ଆସିବ ଇଆଡ଼େ। ସାଇଡ଼୍ ଯା, ସାଇଡ଼୍ ଯା, ସାଇଡ଼୍ ଯା, ଲକ୍ଷ୍ମୀ ଆସିବା ଟାଇମ୍ ହେଲା। ତୁ କାହାକୁ ଭୋକୁଛୁ ପାଗଳ? ହଁ, ରହ, ଯା, ଚାଲ, ଘରକୁ ଚାଲ। ସିଆଡ଼େ କୁଆଡ଼େ ଗଲୁଣୁ? ଘରକୁ ଚାଲ, ଘରକୁ ଚାଲ, ଚାଲ ଚାଲ।
ଲାଇଗର।
ଲାଇଗର ଡରିକି।
ଲାଇଗର ର ତ। ଆରେ ଭାଇ, ଇରା ଆମ ଲକ୍ଷ୍ମୀ ସାଥିରେ ପଳେଇଲା। ଆମ ସାଙ୍ଗ ଆସିଛି ରେ ଲକ୍ଷ୍ମୀର। ଚାଲ ଚାଲ ରେ, ଆମ ଘରକୁ ଆମ ଲକ୍ଷ୍ମୀ ସାଙ୍ଗ ଆସିଛି। ଲକ୍ଷ୍ମୀର ସାଙ୍ଗରେ ଏଇଟା। ନାଇଁ ନାଇଁ, ଡରାନି ଡରାନି, ସେ ଡରିଯିବ, ସେ ଛୁଆଟା ଡରିଯିବ, ଡରିଯିବ, ଡରିଯିବ। ତ ମାରି ପକେଇ। ପଳା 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 ପଳା, ସେମିତି ଯା, ପଳା ରେ ବାପା ପଳା। ତତେ ଏଠି ଆ ଭିତରେ ଏତେ ଜୀବଜନ୍ତୁ, ତୁ ଡରିଯିବୁ। ଥୋଡ଼ି ନା ଦେଖାଅ। ଏଠି ଆମର କାମ ଚାଲିଛି ଏଇ ଘରେ। ଏଇ ଘରେ ଆମର କୁକୁଡ଼ା ଅଣ୍ଡା ଦେଇଛି, ମୁଁ ବି ନିଜେ ବି ଦେଖିନି। किधर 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 कितना है? अरे बाप रे, ହଁ।
ପାଞ୍ଚ।
ପାଞ୍ଚଟା ଅଣ୍ଡା ଦେଇଛି, ପାଞ୍ଚଟା କୁକୁଡ଼ା ଏଇ ଭିତରେ ପୁଣି ପଶିକିରି। କେତେବେଳେ ପଶିକି ଅଣ୍ଡା ଦେଲା କେ? ଆଉ ସେ ଥାଉ ଥାଉ ଥାଉ, ଅଣ୍ଡା ଯୋଉଠି ଯୋଉଠି।
ଏ ଖରାପ ହେଇଯିବ।
ନାଇଁ ମ, ଏଇଠି ଅଣ୍ଡା ଦଉଛି ବା। ଆଜିକି ପାଞ୍ଚଟା ଦେଇଛି, କାଲି ଚାରିଟା ଦେଇଥିଲା। ଚାଲ ଛୁଆ।
ଚାରିଟା ଦେଖିଥିଲ?
ହଁ, କାଲି ଚାରିଟା ଦେଇଥିଲା, ଆଜି ଦେଇଛି। ସବୁଦିନ ପଶିବ। ଚାଲ ଯିବା, ଚାଲ। ବହୁତ ଖେଳିଲୁ, ବହୁତ ବୁଲିଲୁ, ବହୁତ ଭୋକିଲୁ। ଚାଲ, ଆ ଯିବା ଯିବା ଆ ଯିବା। ସବୁ କାମ ସରିଲା, ଆମେ ଯିବା ସେପଟେ। ପୁଣି ଛୁଆମାନଙ୍କୁ ଟିକେ ଦେଖିବାକୁ ପଡ଼ିବ। ପାଣି କେମିତି ପକାଉଛି ପାଣି। ଏବେ ପାଣି ଆସିଲା ତ ମୁଁ ଛାଡ଼ୁଛି। ଆଉ ଜଣକୁ ପାଣି ଟାଙ୍କି ପାଇଁ ଯାହା କହିଥିଲି, ଯାହା ତ ଶୋଧିଲା ବିନା ଦୋଷରେ। ସେ କଣ୍ଟ୍ରାକ୍ଟର ତ ଆମଠୁ ପଇସା ନେଇଯାଇଛି, ତାକୁ ଦେଇନି ଭାଇ। ସେ ମୋତେ ମା ଭଉଣୀ ଉଡ଼େଇ ଦେଇଛି। ଆଉ ମୁଁ ଯାହା ଉଡ଼େଇଲି, ଆପଣଙ୍କୁ କ୍ୟାମେରା ଟିକେ କହିପାରିଲିନି, ଆଉ ଟିକେ ଖରାପ ଲାଗିଲା। ମୁଁ ଟିକେ ବ୍ୟାକ୍ କ୍ୟାମେରା କହିଲି। ତ ଯେତେବେଳେ ଜାଣିଲି, ତାକୁ ଲାଇନ୍ରେ ନେଲି, ତାପରେ ତାର ବଂଶ ବୁନିଆଦି ଉଡ଼େଇ ଦେଇଛି। ଆଉ ଏତେ ଆଉ ଗାନ୍ଧୀ ହେଇହେବନି ଭାଇ, ସତ କଥା। ବିନା ଦୋଷରେ ଶୋଧିଲେ। ଆଉ ଭୁଲ ଥାନ୍ତା ତୁ ମୋତେ ଚାରି ଚଟକଣି ମାରିବୁ, ବିନା ଭୁଲରେ ଭାଇ ଛାଡ଼। ଭାବିଥିଲି ଆକ୍ଚୁଆଲି ଏଇଠି ଆଣିକି ସେଇ ଇଏରେ ପୁରେଇଦେବି, ଡ୍ରମ୍ରେ, ମାନେ ପାଣି ଟାଙ୍କିରେ ପୁରା ଫୁଲ୍ କରିଦେବି। କେତେ ଦିନ ଏଇଠି ଅପେକ୍ଷା କରିବ? କାରଣ ଘଣ୍ଟେ କି 2 ଘଣ୍ଟା ପାଣି ଆସିବ, ଘଣ୍ଟାଟେ ଆମର ସେଇ ଇଏଟା ଡ୍ରମ୍ଟା ସିଏ ବି ପୁଣି ଫୁଲ୍ ହେବା ଦରକାର ନା। ସିଏ ଫୁଲ୍ ହେଲା ପରେ ଘଣ୍ଟାଟେ ମୁଁ ଏଠି ପୁରେଇବି। ଆଉ ବହୁତ କମ୍ କମ୍ ସ୍ଲୋ ସ୍ଲୋ ପାଣି ଆସୁଛି। କ'ଣ ମନ ଭାଙ୍ଗିଗଲା। ମୁଁ କହିଲି ନାଇଁ, ଆମର 8 ଦିନ ଲାଗୁ ଏଠୁ ଫୁଲ୍ ହଉ। ଆଗକୁ ତ କ'ଣ ଥୋଡ଼ି ନା ପାଣି ଟାଙ୍କି ଆଣିକି ପୁରେଇବି, ଏଇଥିରେ ହିଁ ତ ପୁରେଇବାକୁ ପଡ଼ିବ ଡେଲି ଡେଲି। ତେଣୁକରି ଏମିତି ହିଁ ପାଣି ଛାଡ଼ିଛି। ଦିନ ବି ଲାଗିବ ମୋତେ ଜଣା ନାହିଁ। ପାଖାପାଖି ମୋତେ ଲାଗିଲାଣି ଏତିକି ସ୍ପିଡ଼ରେ ଯଦି ପାଣି ଆସେ, ସିଏ ବି ଘଣ୍ଟାଟେ କାଳ, ଏ ବୋଧେ ଲାଗିବ ଏଇଟା 15 ଦିନ। ଏତିକି ସ୍ପିଡ଼ରେ ଆସୁଛି, କେତେ ଦିନ ଭରିବ ଭାଇ? 15 ଦିନ ଲାଗିବ ରେ। ଏ ଗରିବ କୁଡ଼ିଆକୁ ଆଉ ଟିକେ ସ୍ପିଡ଼ ପାଣି ଦେବା କଥା କି ନାହିଁ? ଏତିକି ସ୍ପିଡ଼ ଆସୁଛି, ଆମ ଆରୁ ମୁତିଲା ଭଳିଆ ଆସୁଛି। ବାବା ଯିବା ଆ ତୁ ଆଉ 2 ଦିନ କେତେ ଏଠି ରହିଲେ ପୁରା ଅସନା ହେଇଯିବ। ସବୁ ସରିଲା, ଏବେ କାମ ବି ସରିଲା, ଆମକୁ ଯିବାକୁ ପଡ଼ିବ ସେଇ ପୁରୁଣା ଜାଗା, ପୁରୁଣା ଯେଉଁ ସେଠୁ କାମ ସାରିକି ପୁଣି ଫ୍ରେଶ୍ ହେଇକି ଯିବାକୁ ପଡ଼ିବ ମୋତେ ଜିମ୍। କାଲି ଦେଖା ହେବ ଯାଇକି, ହେଲା। ଆମର ଭାକୁଳ ବାବୁ ଆଉ ମ୍ୟାନେଜର ବାବୁ ଆସିଛନ୍ତି। ସେମାନେ ରାତି 8ଟା 9ଟା ବେଳେ ମାନେ ସମସ୍ତଙ୍କୁ ଖାଇବାକୁ ଦେଇକି ଖୋଲି ଦିଅନ୍ତି। ତାପରେ ଏଠି ଶୋଇକି ସକାଳ 6ଟାରୁ ଯାଆନ୍ତି। ମୁଁ ସେ 8ଟା 8:30 ବେଳେ ପହଞ୍ଚେ। ଏଇଟା ହେଲା ତାଙ୍କ ଡେଲି ରୁଟିନ୍। ଏପର୍ଯ୍ୟନ୍ତ କ'ଣ ଗୋଟେ କି ମାସ, ପୁଷ ମାସ ନା କ'ଣ ସରିନି, ମୁଁ ଏଠି ଶୋଇପାରିବିନି। କାହିଁକି ନା ଏଠି ଏବେ ଘର ପ୍ରତିଷ୍ଠା କରିବାକୁ ସେମିତି କିଛି ଅପସନ୍ ନାହିଁ ବା ସେମିତି କିଛି ଦିନ ନାହିଁ। ନଚେତ୍ ମୁଁ ବି ରହିଯାଇଥାନ୍ତି ଏଇଠି। କିନ୍ତୁ ସେମିତି ଯେହେତୁ ଅପସନ୍ ନାହିଁ, ତ ଏବେ ଆମେ ରହିପାରୁନୁ ବା ସିଫ୍ଟ ହେଇପାରୁନାହୁଁ। ହେଲେ କିଛି ଦିନ ପରେ ଆମେ ରହିବୁ ଏଠି ଆସି। ଆଉ ମାନେ ଫେବୃଆରୀ ହେଇଯିବ ମୋତେ ଲାଗୁଛି ଆମକୁ ଏଠି ଟୋଟାଲି ରହିବାକୁ ହେଲେ ଆମକୁ ହେଇଯିବ ଫେବୃଆରୀ ମାସ। ଭିତରେ ଚାଲ, ଚାଲ ଭିତରେ। ଏଇ ଛୋଟି, ଚାଲ ଭିତରେ। ଛୋଟି, ସେ କେଉଁ ପଟେ ବାହାରୁଛନ୍ତି ଦେଖୁଛ ନା ସେମାନେ? ଦେଖ, ଏଇପଟେ ବସୁଛନ୍ତି, ଏଇପଟେ ବାହାରି ଯାଉଛନ୍ତି। ଏଇ ଚାଲ ଭିତରେ, ଚାଲ ଭିତରେ, ଯା ଭିତରୁ ଯା, ଚାଲ ଭିତରକୁ। ଏପଟକୁ ଖୋଲିଦେଲେ ସେପଟେ ପୁଣି ପଳେଇ ଆସୁଛନ୍ତି ଦୌଡ଼ିକି ମାଡ଼ୁଆ ଗୁଡ଼ା। ଚାଲ ଚାଲ ଭିତରେ ଚାଲ। ମୁଁ ଯାଏ, ସିଦ୍ଧୁ ବାବୁ ଆସୁଛନ୍ତି, ମୋତେ ଟିକେ ନେଇଯିବେ। ସେପଟ ସିନା ପାଣିଟା ପୁରା ହେଇଥିଲେ ତମେ ଏପଟ ପାଣିଟା ଖୋଲିଥାନ୍ତ।
ତମେ କହିଲ ପୁରା ଖୋଲିଦବ।
ମୁଁ କେତେବେଳେ କହିଛି? ଆରୁ ଜବରଦସ୍ତି କରିକି କହିଲା କି ଖୋଲ ଖୋଲ ଖୋଲ, ଖୋଲିବି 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 ଖୋଲିବି। ପାଣି ଖୋଲି ଦେଇଛି। ଆଉ କେତେ ପାଣି ଅଛି?
ଆଉ ଅଛି, ରୁହ ନାପିଦବା।
ହଁ।
ହଁ।
ହଁ, ଅଳ୍ପ ଥିବ ପାଣି ଅଛି ଆଉ। ହଁ।
ଏତିକି ବି ନାହିଁ, ଏତିକି ବୋଧେ।
ଏତିକି ଅଛି, ଅଳ୍ପ ଅଛି, ଅଳ୍ପ ଅଛି। ଆଚ୍ଛା, ଏତିକି ଅଛି ନା କି? ଏଟା ସକାଳୁ ମାଛ ଧରିବା, ଏଇନା ଥାନ୍ତୁ ସେ ମାଛ ସେଥିରେ ବଞ୍ଚିଥାନ୍ତୁ। ଏଷ୍ଟି, ମୁଁ ତତେ କେତେ ଦିନ ହେଲା ଧନ ଦେଖିନି। ଆରେ କିଏ ଏଇଟା? କିଏ ଏଇଟା? ସୁନ୍ଦରୀ, ଶୁଣ ଟିକେ ସୁନ୍ଦରୀ, ଡୁମୁ ପେଟା, ଟିକେ ଶୁଣ ଟିକେ। ତମମାନେ ଖାଉଛ ଯେ, ଶୁଣ ମୋ କଥା, ମୋ କଥା ଶୁଣ। ଏଇ ଏଇ, କିଏ ଏଇଟା? ଡୁମୁ ପେଟା, ଡୁମୁ ପେଟା କେମିତି ଦୌଡ଼ୁଛି। ବଡ଼ ହେଇଗଲାଣି ଡୁମୁ ପେଟା। ଏଡ଼ିକିଟେ ରହିବ ବୋଧେ କି ଆଉ ଟିକେ ବଡ଼ ହବ? ମ୍ୟାକ୍ସି, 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 କ'ଣ ଆଜି ପୁରା ଏତେ ଥଣ୍ଡା ଦିନଟାରେ ଏମିତି ସନ୍ଧ୍ୟାବେଳଟାରେ ଖାଇକି କ'ଣ କରୁଛ? ସୁନ୍ଦରୀ, ଏ ସୁନ୍ଦରୀ, ଧର ତାକୁ, ଧର ତାକୁ, ଧର ତାକୁ, ଧର। କ'ଣ ହେଇଛି କି? କ'ଣ ହେଇଛି? କ'ଣ ହେଇଛି?
ହଉ, ଆଉ କିଛିଟା ଦିନ ଆଡ଼ଜଷ୍ଟ କରିଦିଅ। ଓଲୋ ଓଲୋ, ତମେ ଏତେ ପାଗଳ ହେଉଛ ମୋତେ ଖେଳିବାକୁ, ମୋ ସହିତ ଖେଳିବାକୁ ଏତେ ପାଗଳ ହେଉଛ। ହଉ, ହେଲା ହେଲା, କାମୁଡ଼ି ଉମ୍ପୁଡ଼ି ଦେଉଛ, କାମୁଡ଼ି ଆମ୍ପୁଡ଼ି ଦେଉଛ। ହଉ, ଖେଳିବା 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 ଖେଳିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ରଖିବା, କାହିଁକିନା ଏ ସବୁ ପାଗଳ ହେଇଗଲେ। ମୁଁ ତାଙ୍କ ସାଥିରେ ଯାଇକି ଟିକେ ଖେଳେ। ମୁଁ ଦେଖିନି ଏମାନଙ୍କୁ ଯେ କେତେ ଖୁସି ହେଉଛନ୍ତି, ସକାଳଠୁ ରାତି ଗଲାବେଳୁ ମୋତେ ଡାକୁଛନ୍ତି। ହଉ ହଉ ହଉ, ଖେଳ ଯା, ବାହାରେ ଖେଳ, ବାହାରେ। କାଲି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night.